ପଟ୍ଟାମୁଣ୍ଡାଇ ବ୍ଲକ ଧୋୟାଞ୍ଚଳର ସର୍ବପୁରାତନ ଦାଣ୍ଡିସାହି ପିଏମ୍ଶ୍ରୀ ଜୟହିନ୍ଦ ହାଇସ୍କୁଲରେ 2005 ମାଟ୍ରିକ ବ୍ୟାଚ୍ ପକ୍ଷରୁ ନୂତନ ବର୍ଷ 2026 ଅବସରରେ ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବ ଖୁବ୍ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସୌମ୍ୟରଞ୍ଜନ ସାହୁଙ୍କ ସଂଯୋଜନାରେ ଆୟୋଜିତ ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବରେ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ବେହେରା, ପ୍ରାକ୍ତନ ଶିକ୍ଷକ ରଞ୍ଜିତ ରାଉତ, ବିଜୟ କୁମାର ବେହେରା, କ୍ଷୀରୋଦ କୁମାର ରଥ, ଦୋଳଗୋବିନ୍ଦ ତ୍ରିପାଠୀ, କେଦାର ଚରଣ ପ୍ରଧାନ, ସୁରେଶ ଚନ୍ଦ୍ର ନାୟକ, ଦୁଶାସନ ଜେନା, ଅଳକାନନ୍ଦ ଦାସ, ତ୍ରିଲୋଚନ ମିଶ୍ର, ଭୋଳାନାଥ ଜୀବନ ଦାସ, ଟୁଲୁବାଳା ସାହୁ, ରାଧାମୋହନ ଦାସ, ଶ୍ରୀଚରଣ ଖଟୁଆ, ପ୍ରଶାନ୍ତ ନାୟକ, ସଞ୍ଜୟ କୁମାର ଦଳାଇ, ଦୁର୍ଯ୍ୟୋଧନ ଦାସ ଓ ଅଶୋକ ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ପରିଚୟ ଓ ପ୍ରତିଷ୍ଠା ଦେଇଥିବା ଧୋୟାଞ୍ଚଳର ଏହି ଗୌରବମୟ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ପୂଜାର୍ଚ୍ଚନା କରିବା ସହିତ ଉତ୍ତରୀୟ, ମାନପତ୍ର ଓ ଉପଢୌକନ ସହ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବରେ 2005 ମାଟ୍ରିକ ବ୍ୟାଚ୍ର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ନିଜ ପୁରୁଣା ବନ୍ଧୁମାନଙ୍କୁ ପାଖରେ ପାଇ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ ସୋନାଲି ବିଶ୍ୱାଳ। ମୁଁ 2005 ବ୍ୟାଚ୍ର ଛାତ୍ରୀ ଏବଂ ଏଇଠି ମଧ୍ୟ ଆମେ ପାଠ ପଢ଼ିକି ଶିକ୍ଷକତା କରୁଛୁ। ମୁଁ ବି ନିଜେ ଶିକ୍ଷକ ଅଛି। ତେଣୁ ବହୁତ ଖୁସି ଲାଗୁଛି, ଯାହା ଗର୍ବ ଅନୁଭବ ହେଉଛି। ଏଇଠି ପଢ଼ିଥିଲୁ, ଏଇଠି ଆସିକି ଆମର ଫେରେ ସମସ୍ତଙ୍କର ଗୋଟେ ପୁନର୍ମିଳନ ହେଲା ଏବଂ ଗୁରୁ ପୂଜ୍ୟ ବି ହେଲା। ସମସ୍ତଙ୍କୁ ବହୁତ ଆଉ ଥରେ ଦେଖିବାକୁ ମାନେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଯେଉଁମାନେ ଏସବୁ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, 20 ବର୍ଷ ପରେ ହଉ ସମସ୍ତେ ଏକାଠି ହେଲୁ, ସମସ୍ତଙ୍କ ପୁରୁଣା ଅନୁଭୂତି ମଧ୍ୟ ସେୟାର କଲେ ଏବଂ ବହୁତ ଖୁସି ଲାଗିଲା।
ମୁଁ ପ୍ରଶାନ୍ତ କୁମାର ନାୟକ, 1999 ମସିହାରୁ ଏ ବିଦ୍ୟାଳୟରେ କାର୍ଯ୍ୟରତ ଥିଲି। 2003ରୁ ଏ ବିଦ୍ୟାଳୟ ପରିତ୍ୟାଗ କରି ବର୍ତ୍ତମାନ ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ରାଜକନିକାର ଶିକ୍ଷକ ଭାବରେ କାର୍ଯ୍ୟରତ।
ଆଜି ଜୟହିନ୍ଦ ହାଇସ୍କୁଲର ଛାତ୍ରମାନେ ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି, କ'ଣ କହିବେ ସେମାନେ?
ଏ ତ କହିବାର ବହୁତ କିଛି ଥିଲେ ମଧ୍ୟ ବାସ୍ତବରେ ଏ ଯେଉଁ ପୂଜ୍ୟ ପୂଜା ପରମ୍ପରାଟାକୁ ଉଜ୍ଜୀବିତ କରିକି ଏମାନେ ରଖିଛନ୍ତି, ଆଉ ବଡ଼ ଖୁସି ଲାଗିଲା ଯେ ଦୀର୍ଘ ଦିନ ପରେ ଆମେ ସମସ୍ତେ ଏକତ୍ରିତ ହେବାର ଯେଉଁ ସୌଭାଗ୍ୟ ସେ ଆମ ପାଇଁ ଆଣିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପିଲାମାନଙ୍କୁ, କାରଣ ଦୀର୍ଘ 20-22 ବର୍ଷ ପରେ ସମସ୍ତ ସହକର୍ମୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଭେଟିବାର ଯେଉଁ ସୌଭାଗ୍ୟ ମିଳିଛି, ସେଥିପାଇଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି, ଖୁସି ଅନୁଭବ କରୁଛି ଏବଂ ପିଲାମାନଙ୍କୁ ଏଥିପାଇଁ ସବୁ ଶ୍ରେୟ ପ୍ରଦାନ କରୁଛି ଯେ ଯାହା ହେଉ ସେମାନଙ୍କର ପ୍ରଚେଷ୍ଟାରେ ଆଜି ପୁଣି ଥରେ ଆମେ ମିଳିତ ହୋଇପାରିଲୁ।
ମୋ ନାଁ ସୌମ୍ୟରଞ୍ଜନ ସାହୁ। ମୁଁ
ଆଜିର ଏଇ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି, କ'ଣ ରହିଥିଲା ଆର ଆଭିମୁଖ୍ୟ, କ'ଣ ରହିଥିଲା, କେମିତି ସାଙ୍ଗମାନଙ୍କ ପାଖରେ ଅନୁଭୂତି ରହିଛି?
ଆଭିମୁଖ୍ୟ ହେଉଛି ଆମେ ବନ୍ଧୁତାକୁ ଏକାଠି କରିବା ପାଇଁ ଆଭିମୁଖ୍ୟ ଆମର ଅଛି। ଆମର ଆଗାମୀ ଦିନମାନଙ୍କରେ ଯେମିତି ବନ୍ଧୁତାର ଗୋଟେ ଶବ୍ଦ, ସେଇଟା କେମିତି ବଜାୟ ରହିବାକୁ ଆମେ ପ୍ରୟାସ କରୁଛୁ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା?
କାର୍ଯ୍ୟକ୍ରମ ଥିଲା, ଆମେ 20 ବର୍ଷ ତଳର ବ୍ୟାଚ୍, 2005ର ଆମେ ଗୁରୁମାନଙ୍କୁ ଡାକିଥିଲୁ। ଆମର ଯାହା ଯେବେ ବି ଆମେ ଦେଖିଛୁ, ଆମର 20 ଜଣ ଶିକ୍ଷକମାନଙ୍କ ଭିତରୁ 2 ଜଣ ନାହାନ୍ତି, ଆମେ ଏବେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଉ ଯେଉଁ 18 ଜଣ ଥିଲେ, ଆମେ ସେମାନଙ୍କୁ ଉପସ୍ଥିତ ପାଇଛୁ। ଆମେ ବହୁତ ଖୁସି ଯେ ଆମେ 18 ଜଣ ଶିକ୍ଷକଙ୍କୁ ପାଇ ଆଜି ଏ ସ୍କୁଲଟି ପରିବେଶଟି ବହୁତ ଗୌରବ ଅନୁଭବ କରୁଛି।
କେତେ ଖୁସି ଅଛନ୍ତି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି, ମାନେ ସାଙ୍ଗସାଥିମାନଙ୍କୁ ପାଇଛୁ ଆଉ ସାଙ୍ଗସାଥିର ପିଲାମାନଙ୍କୁ, ତାଙ୍କର ପିଲାଙ୍କୁ ପାଇଛୁ ଆଉ ତାଙ୍କର ସହଧର୍ମିଣୀକି ଆଉ ସହ ଲୋକଙ୍କୁ ପାଇକି ଆମେ ବହୁତ ଖୁସି ହେଉଛୁ।